ତମ ଘର କୋଉଠି?
ନେଉଟିଆ କଣ।
କ'ଣ ହେଇଛି ଘଟଣା?
ଆଉ ଝିଅ ଲାଟ୍ରିନ୍ ଯାଇଥିଲା, ଏଇ ଟୋକା ମାଡ଼ି ବସିଲା ଆଉ ମାଡ଼ି ସେଇ ସରୋଜ ଶତପଥୀ, ବାପା ତାର ଜଟିଆ ଶତପଥୀ।
କ'ଣ ହେଲା ତାପରେ?
ତାପରେ ସେଇଠୁ ଝିଅ ଯେତେବେଳେ ପାଟି କରିଛି, ପୁଅ ଆଉ ବୋଉ ପୁତୁରା ମାନେ ଦୌଡ଼ା ଦୌଡ଼ି ଆଇଲା ବେଳକୁ ସିଏ ଆମ୍ବ ଗଛରେ ଚଢ଼ିକି ତାଙ୍କ ଘରେ ପଶିଗଲା। ଆଉ ଜୋତଲା ପରେ ତାପରେ ସେଇଠୁ ସେ ପିଣ୍ଡାରେ ବଇଥିଲା, ଯେତେ ଡାକିଲୁ ଆଉ ଶୁଣିଲା ନାହିଁ। ନ ଶୁଣିବାରୁ ମୁଁ ସେଇଠୁ ତାକୁ ଜବରଦସ୍ତି ଭିଡ଼ିକି ଆଣିବାରୁ ସେଇଠୁ ଆମ ବଡ଼ ଭାଇ ଆଉ ଆମ ବଡ଼ ପୁତୁରା ଆଉ ବାଡ଼ି ଧରିକି ଠିଆ ହେଲେ, ତା ଗାଡ଼ିଟାକୁ ବିଦାୟ କରିଦେଲେ ଆଉ ସେ ଟୋକାକୁ ଛାଡ଼ିଦେଲେ। ଆଉ
ସେ ପିଲା ବର୍ତ୍ତମାନ କୋଉଠି ଅଛି?
ସେ ପିଲା ତ ଥାନାବାଲା ଆଣିଥିଲେ, କେଉଁଠି ଅଛି ଆଉ ଆମେ କହିପାରିବୁନି। କାଲି ରାତିରେ ଆଣିଥିଲେ ଥାନାବାଲା।
ନ୍ୟାୟ କ'ଣ ଚାହୁଁଛନ୍ତି?
ନ୍ୟାୟ ଆମର ଦୋଷୀକି ଦଣ୍ଡ। ଆଉ
ଆପଣଙ୍କ ଘର?
ଲେଉଟିଆ କଣ।
କ'ଣ ପାଇଁ ଆଇଛ?
ଏ 15 ବର୍ଷର ଝିଅକୁ ଜଟିଆ ନନା ପୁଅ, ଆଉ ତା ନାଁ ହେଉଛି ସରୋଜ, ସେ ଲାଟ୍ରିନ୍ କି ଝିଅ ଝାଡ଼ା ଯାଇଥିଲା, ତାକୁ ରେପ୍ କରିଛି।
ତମେ ଏଠି ତ ପୋଲିସ କେମିତି ସହଯୋଗ କରୁଛି, ତାକୁ ଧରିଛନ୍ତି ନା ନାହିଁ?
ଆସିକି କାଲି ରାତିରେ ଦେଇଥିଲୁ, କହିଥିଲୁ ଆସି, ସେ କହିଥିଲେ ସକାଳେ ଆସିବା, ଆସିକିରି ପହଞ୍ଚିଛୁ ଥାନାରେ।
କ'ଣ ନ୍ୟାୟ ଚାହୁଁଛନ୍ତି?
ସେ କହୁଛନ୍ତି ଯେ ଟେଷ୍ଟ କରିବେ ବୋଲି।
ନାଇଁ, ଆପଣ କ'ଣ ଚାହୁଁଛନ୍ତି?
ଆପଣଙ୍କ ମୁଁ ଚାହୁଁଛି ଯେ ମୋ ଝିଅକୁ ମୁଁ ଯେତେବେଳେ ଥାନାକୁ ଆସିଛି, ମୋତେ ନ୍ୟାୟ ଦିଆଯାଉ। 15 ବର୍ଷର ଝିଅ ନା।